ଅରିନ୍ଦମ ବୋଲି ଜଣେ ମିଡ଼ିଆ ଭାଇ ଥିଲେ, ସେ ଚାଲିଗଲାଣି। ସେ ପଚାରିଲେ, ସାରେ, ହାତୀଟା କ'ଣ ଗୋଟେ ସାଇଡ଼ର ଟ୍ରକକୁ ସାଇଡ଼କୁ ନଦୀ ହେଲାଣି, ଟ୍ରକ୍ ଓଲଟିଯିବ, ଆପଣ ଅଧିକା ଡୋଜ୍ ବୋଧେ ଦେଇ ଦେଇଛନ୍ତି। ମୁଁ କହିଲି, ନାଇଁ ଭାଇ, ମୁଁ ଅଧିକା ଡୋଜ୍ ଦେଇନି। ସେଇ ନନ୍ଦନକାନନରେ ସେ ବାଘ ଖାଇବାକୁ ଦେବାକୁ ଯାଉଛି, ଦୁଷ୍ମନ୍ତର ଭାଇଟା, ବଡ଼ ଭାଇଟା ଜଣେ ଆଟେଣ୍ଡାଣ୍ଟ, ସେ କବାଟଟା ଖୋଲା ଥିଲା। ସେ ଜାଣୁଛି ଯେ ତାକୁ ଖାଇବାକୁ ଦେଉଛି, ତଥାପି ସେ ମାଂସକୁ ନ ଦେଖି ଯେହେତୁ କବାଟ ଖୋଲା ତାକୁ ମାରି ଦେଇଥିଲା।
ଥରେ ଶିମିଳିପାଳରେ ଗୋଟେ ହାତୀର ଶୁଣ୍ଡରେ ତା ନିଜ ଦାନ୍ତ ଫସିଗଲା। ଖୋଜା ପଡ଼ିଲା ପ୍ରଫେସର ଡକ୍ଟର ଇନ୍ଦ୍ରମଣି ନାଥକୁ। ଡକ୍ଟର ଇନ୍ଦ୍ରମଣି ନାଥ ହେଉଛନ୍ତି ଓୟୁଏଟିର ପ୍ରାଣୀ ଶଲ୍ୟ ଏବଂ ରଞ୍ଜନ ରଶ୍ମି ବିଭାଗର ପ୍ରଫେସର। ଆପଣଙ୍କର ମନେ ଥିବ, ଏଇ କିଛି ଦିନ ତଳେ ଭୁବନେଶ୍ୱର ଏୟାରପୋର୍ଟରେ ଗୋଟିଏ ବାଘ ଦେଖାଯାଇଥିବାର କଥା ସାମ୍ନାକୁ ଆସିଲା। କିନ୍ତୁ ପରେ ଜଣାପଡ଼ିଲା ବାଘ ନାହିଁ, ଗୋଟିଏ ବଣ ବିଲେଇ ଅଛି। କିନ୍ତୁ 5 ବର୍ଷ ତଳେ ଭୁବନେଶ୍ୱର ବିମାନ ବନ୍ଦର ଭିତରେ ଗୋଟିଏ ବାଘ ଦେଖାଯାଇଥିଲା, ତାକୁ ଟ୍ରାଙ୍କୁଲାଇଜ ମଧ୍ୟ କରାଯାଇଥିଲା ଏବଂ ସେଥିରେ ଯିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ସିଏ ବି ହେଉଛନ୍ତି ଡକ୍ଟର ଇନ୍ଦ୍ରମଣି ନାଥ। ତେବେ ଆଜି ଆମ ନ୍ୟୁଜ୍ ରୁମ୍ରେ ଅଛନ୍ତି, ମହାନଗରର ମୋଗଲି ବୋଲି ଲେଖାଯାଇଛି ଆଜି ଖବରକାଗଜରେ ତାଙ୍କୁ। ମୁଁ ସ୍ୱାଗତ କରିବି ପ୍ରଫେସର ଡକ୍ଟର ଇନ୍ଦ୍ରମଣି ନାଥଙ୍କୁ।
ନମସ୍କାର।
ସାର୍, ଆଜି ପେପରରେ ଲେଖା ହେଇଛି ମହାନଗରର ମୋଗଲି। ସାର୍, କୋଉଥିପାଇଁ ଲେଖାଯାଇଛି ମହାନଗରର ମୋଗଲି ବୋଲି ଆପଣଙ୍କୁ କୁହାଯାଉଛି?
ଭୁବନେଶ୍ୱରରେ ମୁଁ ରହିକି ତେଣୁ ଯେତେକ ସବୁ ଜୀବଜନ୍ତୁ ମାନଙ୍କର ଅସୁବିଧା ପଡ଼ିଛନ୍ତି, ମୁଁ ତାଙ୍କୁ ଉଦ୍ଧାର କରିଛି, ସଫଳତାର ସହିତ ଚିକିତ୍ସା କରିଛି ଏବଂ ଅନେକ ଜୀବଜନ୍ତୁକୁ ତାଙ୍କର ପ୍ରାକୃତିକ ଆବାସ ସ୍ଥଳୀରେ ମଧ୍ୟ ଛଡ଼ାଯାଇଛି। ମୁଁ ମୂଷାଠୁ ଆରମ୍ଭ କରି, କଇଁଛଠୁ ଆରମ୍ଭ କରି ଆମର ହାତୀ ପର୍ଯ୍ୟନ୍ତ ମୋ ଜୀବନ କାଳ ଭିତରେ ଏଇ ସବୁ ଜୀବଜନ୍ତୁଙ୍କର ମୁଁ ଚିକିତ୍ସା ଜାରି ରଖିଛି। ତେଣୁ ଏଇଥିପାଇଁ ମୁଗୁଲି ଯେହେତୁ ମିଡ଼ିଆ ଭାଇଙ୍କର ଏଇଟା ଗୋଟେ ଟର୍ମିନୋଲୋଜି, ସେ ମୋତେ ଆଖ୍ୟାୟିତ କଲେ ମହାନଗର ମୁଗୁଲି।
ସାର୍, ଆପଣ ଆନାକୋଣ୍ଡାର ବି ପେଟ ଅପରେସନ କରିଛନ୍ତି?
ଆଜ୍ଞା, ଗୋଟିଏ ଆନାକୋଣ୍ଡା, ୟେଲୋ ଆନାକୋଣ୍ଡା ନନ୍ଦନକାନନର, ସେ ଛୁଆ ଜନ୍ମ ଦେଇ ପାରୁନଥିଲା। ତେଣୁ ନନ୍ଦନକାନନ କର୍ତ୍ତୃପକ୍ଷ ବହୁତ ବ୍ୟସ୍ତ ହେଇଯାଇଥିଲେ। ସେଟା ଗୋଟେ ରେୟାର, ସେ ଚେନ୍ନାଇର ସ୍ନେକ୍ ପାର୍କରୁ ତାକୁ ଆଣିଥିଲେ। ତେଣୁ ତାଙ୍କର ଡାକ୍ତରମାନେ ଯେତେବେଳେ ସଫଳ ହେଲେ ନାହିଁ, ମୋତେ କଣ୍ଟାକ୍ଟ କରିଥିଲେ। ମୁଁ ତୁରନ୍ତ ଯାଇ ତାକୁ ଦେଖିଲି, ତା ପେଟରେ 9ଟି ଶାବକ ଅଛନ୍ତି ଏବଂ ସେଗୁଡ଼ାକ ଚଳପ୍ରଚଳ ହେଉଛନ୍ତି। ତେଣୁ ମୁଁ ତାଙ୍କୁ ତୁରନ୍ତ ମେଡ଼ିସିନ ଦେଇ ତାଙ୍କୁ ଗୋଟିଏ ପରେ ଗୋଟିଏ 9ଟି ଯାକ ଜୀବନ୍ତ ମୁଁ ତାକୁ ଡେଲିଭରି କରିପାରିଥିଲି।
ସାର୍, କୋଉଠୁ ଗୋଟେ ଏମିତି ଚିନ୍ତା ଆପଣଙ୍କର ଆସିଲା ଯେତେବେଳେ ଆପଣ ମାନେ ପରବର୍ତ୍ତୀ ସମୟରେ ପାଠ ପଢ଼ିଲେ ଏବଂ ଏଇ କ୍ଷେତ୍ରକୁ ଆସିଲେ? ଛୋଟବେଳୁ କ'ଣ ଆପଣ ଭାବୁଥିଲେ ଯେ ମୁଁ ବଡ଼ ହେବି, ପ୍ରାଣୀମାନଙ୍କର ଚିକିତ୍ସା କରିବି, ଏମିତି ହାତୀ, ବାଘ, ଗଣ୍ଡା, ମୟୂର, କଳା ବାଘ ଏ ସମସ୍ତଙ୍କର ଚିକିତ୍ସା କରିବି, କ'ଣ ଛୋଟବେଳୁ ଭାବିଥିଲେ?
ହଁ ଆଜ୍ଞା, ମୁଁ ଗୋଟେ ନିପଟ ମଫସଲି ଗାଁରୁ ଆସେ। ଆମ ଗାଁର ନାଁ ହେଉଛି ହାତୀବାରି, ମାନେ ଗାର୍ଡେନ୍ ଅଫ୍ ଏଲିଫ୍ୟାଣ୍ଟ କହନ୍ତି। ଆମେ ଯେତେବେଳେ ସ୍କୁଲରେ ଚତୁର୍ଥ ପଞ୍ଚମ ଶ୍ରେଣୀ ପଢୁ।
କୋଉଠି ଆପଣଙ୍କ ଗାଁଟା କୋଉ ଜିଲ୍ଲା?
ଯାଜପୁର ଜିଲ୍ଲାର ହାତୀବାରି ବୋଲି ଗୋଟେ ଗାଁ, ସୁକିନ୍ଦା ବ୍ଲକ ଆମର। ତେଣୁ ଆମ ଗାଁରେ ଆମେ ଚତୁର୍ଥ ଶ୍ରେଣୀ ପଞ୍ଚମ ଶ୍ରେଣୀ ପଢ଼ିଲା ବେଳକୁ ଆଉ ସକାଳୁ ସକାଳୁ ସବୁ ଲୋକମାନେ ଦୌଡ଼ା ଦୌଡ଼ି ହେଉଥିବେ, ଆରେ ଗାଁର ତଳ ସାହିରେ ପଶିଯାଇଛି ହାତୀ, ଏତେଟା ଘର ଭାଙ୍ଗି ଦେଇଛି। ଆଉ ତେଣୁ ଏଇଟା ମାନେ ଆମେ ସ୍କୁଲ ଜୀବନ ମାନେ ମାଟ୍ରିକ ପଢ଼ିବା ଯାକେ ଏଇଟା ପ୍ରାୟ ମୁଁ ଦେଖି ଆସିଛି। ତେଣୁ ଫରେଷ୍ଟ ଅଫିସର ମାନେ ଆସନ୍ତି, ତାକୁ ତଡ଼ିକି ନିଅନ୍ତି। ଆଉ ପିଲାଦିନେ ମଧ୍ୟ ମୁଁ ଗାଁରେ ଦେଖିଛି, ବହୁତ ଲୋକଙ୍କର ଥିବ ଆଖି ଦୁଇଟା ଦେଖାହେଉଥିବ, ମୁହଁରେ ଆଉ ମାଂସ ଫାଂସ କିଛି ନଥିବ। ତାମାନେ ତାକୁ ସେଇଟା ଭାଲୁ ସେମାନଙ୍କୁ ଇଞ୍ଜୁରି କରିଥିବେ। ତେଣୁ ଏଇଭଳିଆ ଦେଖିଲା ପରେ ମୋର ଟିକେ ମନରେ ହେଇଥିଲା, ମୁଁ ଏତେ ବଡ଼
ଭାଲୁ କେମିତି ମଣିଷକୁ ଆକ୍ରମଣ କରି କେମିତି ଏମିତି ସଫା କରିଦିଏ, ତାର କେବଳ ଆଖି ଥିବ?
କାରଣ ପାହାନ୍ତି ଆମର ଜଙ୍ଗଲ ଏରିଆ ଯେହେତୁ ସେତେବେଳେ, ତେଣୁ ଲୋକମାନେ ସ୍ୱଚ୍ଛ ହେବା ପାଇଁ କିଛି ଜଙ୍ଗଲ ଜାତୀୟ ଦ୍ରବ୍ୟ ଆଣିବା ପାଇଁ ସକାଳୁ ସକାଳୁ ଯାଇଥିବେ, ସେ ଭାଲୁ ଆବୁଡ଼ିରେ ପଡ଼ିଯିବେ। ଭାଲୁର ବଡ଼ ବଡ଼ ନଖ ତ, ତାର ସେଇଟା ଗୋଟେ ଅସ୍ତ୍ର, ସେ ଆମ୍ପୁଡ଼ି ଦିଏ, ମାଂସ ଗୁଡ଼ାକ ସବୁ ଛିଡ଼ି ଆସେ। ତାପରେ ସେ ଲୋକମାନେ ବଞ୍ଚିକିରି କିଛି ଲୋକ ରହନ୍ତି, ଆଉ ଖାଲି ତାଙ୍କର ମୁହଁଟା ଶୁଖିଗଲା ପରେ ଖାଲି ଆଖି ଦୁଇଟା ଜୁଳୁ ଜୁଳୁ ଦେଖାହେଉଥିବ, ଆଉ ଚେପଟା ମାଂସ ଆଉ ନଥିବ।
ଭାଲୁ ଯୋଉଠିକି ଆମ୍ପୁଡ଼ି ଦିଏ ସେଠି ଆଉ ମାଂସ କଅଁଳେନି?
ନା ଆଜ୍ଞା, ସେଟା ଗୋଟେ ଭାରି ବ୍ୟାଡଲି। ସେ ଲୋକମାନେ ଯେହେତୁ ଗାଉଁଲି ଲୋକ, ସେ ବଞ୍ଚିକି ପଳେଇ ଆସନ୍ତି, କିନ୍ତୁ ତାଙ୍କ କ୍ଷତ ଗୁଡ଼ାକ ବହୁତ ରହିଥାଏ, କାଳକ୍ରମେ ଚିକିତ୍ସାରେ ଶୁଖିଯାଏ।
ସେଟା ତାଙ୍କ ପ୍ରାଣହାନି ଘଟେ ନାହିଁ, କିନ୍ତୁ ଗୋଟେ ଅଲିଭା କ୍ଷତ ତାଙ୍କୁ ଦେଇକି ଯାଏ।
ସେଇ ସବୁ ଜିନିଷ ଆପଣଙ୍କୁ ଇନ୍ସପାୟାର କଲା ଯେ ଆପଣ ଏଇ କ୍ଷେତ୍ରକୁ ଆସିବେ ଏବଂ ପ୍ରାଣୀମାନଙ୍କର ଚିକିତ୍ସା କରିବେ?
ହଁ ଆଜ୍ଞା, ନିଶ୍ଚିତ ଭାବରେ। ମୁଁ ଏଇଗୁଡ଼ା ସବୁ ଦେଖିଲି। ଆଉ ତେଣୁ ଗାଁ ଏରିଆ ଯେହେତୁ, ଆମେ ସବୁ ଏଇ ବନ୍ୟ ଜନ୍ତୁ ଏଗୁଡ଼ା ସବୁ ଦେଖିଲା ପରେ ମୁଁ ଭାବୁଥିଲି ଆଙ୍କୁ ଯେ କେମିତି ମୁଁ କଣ୍ଟ୍ରୋଲ କରିପାରିବି। ତେଣୁ ମୁଁ
ମାନେ ଆପଣ ଏମିତି କଣ୍ଟ୍ରୋଲ କଲେ ଯେ 210ରୁ ଅଧିକ ହାତୀଙ୍କୁ ଟ୍ରାଙ୍କୁଲାଇଜର କଲେ ଏବଂ ସଠିକ ଜାଗାରେ ଆପଣଙ୍କର ନିଶାନା ବାଜିଲା ଏବଂ ସେମାନେ ମଧ୍ୟ ମାନେ ସୁରକ୍ଷିତ ହେଲେ।
ଆଜ୍ଞା, ତା ଭିତରେ ମଧ୍ୟ ଅସୁବିଧା ହେଇଛି। ଆପଣ କିଛି ବର୍ଷ ତଳେ ଶୁଣିଥିବେ, ଗୋଟେ ଟାୟାର ଗୋଟେ ହାତୀ ଗୋଡ଼ରେ ପଶି ଯାଇଥିଲା।
ହଁ, ମୁଁ ଆଜି ପେପର ଦେଖୁଥିଲି, ସେଇଟା ବି ଲେଖା ହେଇଥିଲା ଯେ ଗୋଟେ ହାତୀ ଗୋଡରେ ଟାୟାର ପଶି ଯାଇଥିଲା। କେମିତି କାଢିଲେ?
ତାକୁ ସେ ଯେହେତୁ ଗୋଟେ ଛୋଟିଆ ହାତୀ ଥିଲା, ମାନେ ସବ ଆଡଲ୍ଟ ବୋଲି କହନ୍ତି, ପୁରା ମ୍ୟାଚୁର ନୁହଁ କି ପୁରା ଛୋଟ ନୁହଁ। ତେଣୁ ସିଏ ଯୋଉ ଆଜିକାଲି କ'ଣ କି ଯୋଉ ଆମର ସବୁ ଟୁରିଷ୍ଟ ପ୍ଲେସ୍ ହେଲାଣି, ଜଙ୍ଗଲ ଭିତରେ ଲୋକମାନେ ଗାଡ଼ିରେ ବୁଲନ୍ତି, ସବୁ ସଫାରି କରନ୍ତି। ତେଣୁ ସେଇ ଗାଡ଼ିକି ସର୍ଭିସ ଦେବା ପାଇଁ ସବୁ ରାସ୍ତା କଡ଼ରେ ସବୁ ଗ୍ୟାରେଜ କରିଛନ୍ତି। ସେ ୟୁଜ୍ଡ ଟାୟାର ଗୋଟେ ଗ୍ୟାରେଜ ବାଲା ରଖିଦେଇଥିଲା। ଗୋଟେ ଦଳ ହାତୀ ଯାଉ ଯାଉ, ଏଟା ଯେହେତୁ ମଝିଲା ସାଇଜର ହାତୀଟା, ଆଉ ଗୋଡ଼ରେ ପଶି ଯାଇଛି, ଆଉ ବାହାରିନି, ଆଉ କ'ଣ ତାକୁ ସେ ଚାଲିବାରେ ଅସୁବିଧା ହେଉଥିଲା। ଆଉ ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ମୋତେ ତାକୁ ରିକ୍ୱେଷ୍ଟ କରିଥିଲେ, ତାକୁ ବାହାର କରନ୍ତୁ, କାରଣ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଇଯାଇଥିଲା।
International news.
ହଁ, ସେତେବେଳେ
କୋଉ ଜଙ୍ଗଲର ଘଟଣା ଇଏ?
ଏଟା ଆଠଗଡ଼ ଚନ୍ଦକା। ସେତେବେଳେ
ଯୋଉ ଏଇପଟୁ ଯୋଉ ବାଙ୍କି ଦେଇକି ଯୋଉ ରେଞ୍ଜଟି ଲାଗିଛି, ଆଠଗଡ, ବାଙ୍କି, ଚନ୍ଦକା, ଡମ୍ପଡା ରେଞ୍ଜ ଯୋଉ ପୁରା ଲାଗିଛି।
ମହାନଦୀ ପାସ୍ ହେଇକିରି ଆମେ ଯେତେବେଳେ ହାତୀକୁ ଗୋଡ଼ ତାକୁ ଟ୍ରାଙ୍କୁଲାଇଜ କରିକି ବାହାର କରିବା ପାଇଁ, ସେ ଆଠଗଡ଼ ଅଞ୍ଚଳରେ କିଛି ଦିନ ରହିବ। ପୁଣି ଆମେ ତାକୁ ଗୋଡ଼େଇବୁ ଯେତେବେଳେ, ସେ ମହାନଦୀ ପାରି ହେଇକି ଚନ୍ଦକା ପଳେଇ ଆସିବ।
ମାନେ ଆପଣଙ୍କର ଆଠଗଡରୁ ମହାନଦୀ ପାରି ହେଇକି ବାଙ୍କି ଦେଇକି ପୁଣି ପାହାଡ ଦେଇକି ଏପଟକୁ ଚନ୍ଦକା ପଟକୁ।
ଆଜ୍ଞା, ଏମିତି ହେଲା। ଏଇଟା ହାଇ ପ୍ରୋଫାଇଲ କାହିଁ ହେଲା? ସେତେବେଳେ ଜଣେ ସିନେମା ହିରୋଇନ ଦିଆ ମିର୍ଜା, ସେ ଆମ ଚିଫ ମିନିଷ୍ଟରଙ୍କୁ ଟ୍ୱିଟ୍ କରିଥିଲେ, ନବୀନ ପଟ୍ଟନାୟକକୁ, ଯେ ଆପଣଙ୍କ ଷ୍ଟେଟରେ ଗୋଟେ ହାତୀ ଗୋଡ଼ରେ ପଶି ଯାଇଛି, କିନ୍ତୁ ଆପଣ ବାହାର କରିପାରୁନାହାନ୍ତି।
ଏଇ କୋଉ ମସିହା କଥା?
ଏଇଟା ହେଇଯିବ ଆଜ୍ଞା 16-17 ମସିହା କଥା।
2016-17।
ଆଜ୍ଞା, ତେଣୁ ମୋତେ ପିସି ସବୁ ଡାକିକି କହିଥିଲେ, ସାର୍, ଏଇଟା ଗୋଟେ ହାଇ ପ୍ରୋଫାଇଲ କେସ୍ ହେଲାଣି, ଆପଣ ଯାହାହେଲେ ତାକୁ ବାହାର କରିବେ। ତେଣୁ ମୁଁ ଆଠଗଡ଼ ଜଙ୍ଗଲ ଭିତରେ ଯେତେବେଳେ ତାକୁ ବାହାର କରିବାକୁ ଚେଷ୍ଟା କରୁଥିଲି, ଆଉ କାରଣ ମୁଁ ମୋ ବିଦ୍ୟା ବୁଦ୍ଧି ନେଇକି ୱାଇଲ୍ଡ ହାତୀ ଯେହେତୁ ମୁଁ ଯାଇଥାଏ, କିନ୍ତୁ ସେଥରକ ମୋ ସାଙ୍ଗରେ ବହୁତ ଟିମ୍, ମାନେ ମିଡ଼ିଆ ବନ୍ଧୁ ଏମିତି ସବୁ ଯାଇଥିଲେ। ସେମାନେ କହିଲେ, ସାର୍, ଆପଣ ଯେତେବେଳେ ହାତୀକି ଟ୍ରାଙ୍କୁଲାଇଜ କରିବେ, ଆମେ ତାର ଫଟୋ ଉଠେଇବୁ। ମୁଁ କହିଲି, ଆଜ୍ଞା, ସେମିତି କରିବାଟା ଠିକ୍ ନୁହଁ। ମୁଁ ଟ୍ରାଙ୍କୁଲାଇଜ କରିସାରିଲା ପରେ ଆପଣ ଜଙ୍ଗଲକୁ ଯିବେ। କିନ୍ତୁ ସେମାନେ ଟିକେ କୌତୁହଳ ବଶତଃ ସବୁ ବହୁତ ପାଖକୁ ଯାଇଥିଲେ ଆରି। ମୁଁ ଯେତେବେଳେ ଡାର୍ଟ କଲି, ସେ ହାତୀ କାରଣ ତାକୁ ଗୋଟେ ଗନରେ ତାକୁ ଆଜ୍ଞା ନିଶ୍ଚେତକ ଔଷଧ, ତାକୁ ଗୋଟେ ଗନରେ ଆମେ ଦୂରରୁ ମିନିମମ୍ 40-50 ମିଟର ଦୂରରୁ ମାରିବାକୁ ପଡ଼ିବ।
ଆପଣ କେମିତି ଟ୍ରାଙ୍କୁଲାଇଜ କରନ୍ତି? ମାନେ ଆପଣଙ୍କର ନିଶାନା ଏକଦମ ସଠିକ ଜାଗାରେ ଲାଗେ।
ବାଜିବା ଉଚିତ।
କେମିତି ଆପଣ ଏଇଟାକୁ ପ୍ରାକ୍ଟିସ କଲେ ଯେ ମୁଁ ଏକାଥରେ ବନ୍ଧୁକରେ ଟ୍ରାଙ୍କୁଲାଇଜରଟି ଲଗେଇ ମାରିବି, ଏକଦମ ନିଶାନା ସଠିକ ଜାଗାରେ ଲାଗିବ?
ସେଟା ଗୋଟେ ଆଜ୍ଞା ସେଟା ଗୋଟେ ଆଜ୍ଞା କଳା।
ଇଏ ପ୍ରାକ୍ଟିସ କେତେ ଦିନର?
ମୋର କିଛି NCC କି ଇଏ ନାହିଁ। ମୁଁ ପ୍ରଥମେ ଯେତେବେଳେ 2002 ମସିହାରେ ଗୋଟେ ଟ୍ରାଙ୍କୁଲାଇଜ କଲି, ସେତେବେଳେ ଫରେଷ୍ଟ ଅଫିସର ମାନେ କରୁଥିଲେ। ସେମାନେ ହଠାତ୍ ମୁଁ ତାଙ୍କ ସାଙ୍ଗରେ ଯାଇ ଦେଖେ କେମିତି କ'ଣ ହେଉଛି। ହଠାତ୍ ତାଙ୍କର ଜଣେ ଆମର ରିଟାୟାର୍ଡ ଏବେ ଅଛନ୍ତି ସେ ସୁରେଶ ମିଶ୍ର, ସେ DFO ଥିଲେ ଚନ୍ଦକା, କହିଲେ, ସାର୍, ଆଜି ଆପଣ ପ୍ରଫେସର ସାହେବ ଆଜି ଡାର୍ଟ କରିବେ। ମୁଁ ଗନ୍ ଧରିଲି, ମୋ ଛାତି ଦକ ଦକ ହେଉଛି। ମୁଁ ସିନା ଦେଖିଛି କିନ୍ତୁ କରିନି କେବେ। ତଥାପି ମନର ସାହସ ବାନ୍ଧିକିରି ମୁଁ ମାରିଲି। ମାରିଲା ପରେ ହାତୀଟା ଦେଖନ୍ତୁ, ଏତେ ବଡ଼ ଜନ୍ତୁ, ତା ପିଠି ଉପରେ ଦେଇକି ପଳେଇଲା। ମାନେ ମୋର ପ୍ରଥମ ଡାର୍ଟଟି ମିସ୍ ହେଇଗଲା।
ମିସ୍ ହେଇଗଲା।
ତେଣୁ ତାପରେ ହାତୀ ଗୋଡେଇଲା, କାରଣ ହାତୀ ଶବ୍ଦ ହୁଏ। ସେ ଗୋଡେଇଲା ପରେ ଆମେ ପ୍ରାଣ ବିକଳରେ ସବୁ ସେଇ ଯୋଉ ହାତୀ ନିଶା ହେବା ଯାକେ 10-15 ମିନିଟ୍ କାଳ ଆପଣ ନିଜ ଜୀବନ ନିଜେ ବଞ୍ଚେଇବାକୁ ପଡ଼ିବ। କାରଣ ଆମେ ଇଞ୍ଜେକ୍ସନ ଦେଲୁ, ସେଟା ପୁଣି ଟିକେ କାମ କରିବାକୁ କିଛି ସମୟ ଲାଗିବ। ତେଣୁ ସେତେବେଳେ କ'ଣ ହେଇଥିଲା, ମୋର ଏବେ ମନେ ଅଛି, ଜଣେ DFO ଜଣେ ଥିଲେ, ସେ ତଳେ ପଡ଼ିଗଲେ। ତେଣୁ ମୁଁ ଏଣେ ଦୌଡ଼ିକିରି ପଳାଉଛି, ସେ ତଳେ ପଡ଼ିଯାଇକି ପହଁରିଲା ଭଳିଆ ତାଙ୍କ ଗୋଡ଼ ହାତ ଚଲାଉଛନ୍ତି। ସେ ଭାବୁଛନ୍ତି ମୁଁ କେମିତି ଦୌଡ଼ିକି ପଳାଉଛି ବୋଲି। ମୁଁ ହଠାତ୍ ପଛକୁ ଦେଖିଲା ବେଳକୁ ସମସ୍ତେ ପଳେଇଲେଣି, DFO ସାହେବ ପଡ଼ିଯାଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ମୋ ବ୍ୟାଗ୍, ଗୋଟେ କଳା ବ୍ୟାଗ୍ରେ କ୍ୟାମେରା ରଖିଥାଏ। ମୁଁ କହିଲି, ଆଜି ମୋ ମନକୁ ପାପ ଛୁଇଁଲା, ଆଜି ତ DFO ମଲେ ଆଉ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ସେ ମୋ କାନ୍ଧରୁ ସେଇ ତାକୁ ବାହାର କରି ବ୍ୟାଗ୍ଟାକୁ ମୁଁ ହାତୀ ଉପରକୁ ଫିଙ୍ଗିଦେଲି। ହାତୀ ସେଇ ବ୍ୟାଗ୍ ନେଇକି ପଳେଇଗଲା।
ମୁଁ ଡିଏଫଓ ସାର୍ଙ୍କୁ ଘୋଷାରିକି ଧରିକି ପଳେଇଲି, ଉଠନ୍ତୁ ଉଠନ୍ତୁ କହିକି। ତାପରେ ସେଟା ତ ଫେଲୁଅର ହେଇଥିଲା। ତାପରେ ମୋତେ ଟିକେ ଅପମାନିତ ଲାଗିଲା। ମୁଁ ପ୍ରଥମ ଡାର୍ଟଟା ମିସ୍ କରିଦେଲି। ଅଧଘଣ୍ଟା ପରେ ପୁଣି ଆମେ ୱାକି ଟାକିରେ କଥାବାର୍ତ୍ତା ହେଇ ପୁଣି ଏକଜୁଟ ହେଲୁ ଏବଂ ସେକେଣ୍ଡ ଡାର୍ଟଟା ଠିକ୍ ପରଫେକ୍ଟ ଜାଗାରେ ବାଜିଲା। ଆମେ ସଫଳ ଚିକିତ୍ସା କରିକି ଆସିଥିଲୁ। ଏଇଟା ମୋର ପ୍ରଥମ story।
ପୁଣି ଫେରିବା ଫେରିବା ଆମେ ଆଠଗଡ଼ ଜଙ୍ଗଲ ଭିତରକୁ।
ଆଜ୍ଞା।
ମିଡିଆ ଭାଇମାନେ ଯାଇଥିଲେ, ଆପଣ ସୁଟ୍ କଲେ, ତାପରେ କଣ ହେଲା?
ତାପରେ ହାତୀ ଏଇଭଳିଆ ଅବସ୍ଥା ହେଲା। ସେ ଯେତେବେଳେ ଗୋଡେଇଲା, ମୁଁ ସବୁବେଳେ କହିଛି, ଭାଇ, ମୋ ପଛରେ କେହି ରହିବନି।
ନାଇଁ।
ତେଣୁ ଦୁଇ ତିନି ଜଣ ମିଡ଼ିଆ ଭାଇ ଠିକ୍ ମୁଁ ଦୌଡ଼ିବାକୁ ଆରମ୍ଭ କଲା ଅଛନ୍ତି ସବୁ, ମୁଁ ତାଙ୍କୁ ପେଲି ଦେଲି। କାରଣ ସେ ମୋ ଆଗରେ ଯେହେତୁ ହେଭି କ୍ୟାମେରା ସବୁ ଧରିଛନ୍ତି, ସେ ଦୌଡ଼ି ପାରୁନାହାନ୍ତି, କିନ୍ତୁ ନିଜ ଜୀବନ ନିଜର। ମୁଁ ତାଙ୍କୁ ପେଲାପେଲି କରିକି ମୁଁ ପଳେଇ ଆସିଲି। କିନ୍ତୁ ଚିଲଉଥାଏ, ଭାଇମାନେ, ଯଦି ବାଇଚାନ୍ସ କିଏ ପଡ଼ିଯାଇଛ, ଉଠିକିରି ଦୌଡ଼, ଆଉ ମାକ୍ସିମମ୍ ଯେତେ ଦୂରକୁ ପଳେଇ ଆସିବ। କିନ୍ତୁ ଏଇଠି କ'ଣ, ଡାର୍ଟଟା ଯେହେତୁ ବାଜି ଯାଇଥିଲା, ହାତୀ ଆଉ ବେଶୀ ଦୌଡ଼େଇ ପାରିଲାନି, ସେ ନିଶ୍ଚଳ ହେଇକି ରହିଗଲା। ଆଉ ତା ଭିତରେ ଜଣେ ଫରେଷ୍ଟ ଗାର୍ଡ଼ ତାଙ୍କ ହାବୁଡ଼ରେ ପଡ଼ିଯାଇଥିଲେ, ପ୍ରମୋଦ ନାୟକ ବୋଲି, ତାଙ୍କୁ ସେ ମୋ ଆଗରେ ଦଳି ଦେଇଥିଲା।
ମାନେ ଆପଣ ଦେଖିଛନ୍ତି ତାଙ୍କ?
ଆଜ୍ଞା, ମୁଁ ସେଠି ବୁଦାମୂଳେ ଲୁଚିଛି। ମୁଁ ପାଟି କଲି, ମୋତେ ମାରିଦେବ। ମୁଁ ଲୁଚିକିରି ବସିଛି, ସେ ତାଙ୍କୁ ଦଳି ଦେଲା। ଦଳି ଦେଲା ପରେ ସେ ଚିତ୍କାର କରୁଛନ୍ତି, ଭାଇ ମରିଗଲି, ମରିଗଲି। ମୁଁ ଚାହୁଁଛି ତାଙ୍କୁ ଜୀବନ ବଞ୍ଚେଇବି, କିନ୍ତୁ ମୁଁ କିଛି କରିପାରୁନି। ତାପରେ ହାତୀ ଯେତେବେଳେ ସେଠୁ ପଳେଇଗଲା, ମୁଁ ହାମ୍ବୁଡ଼ି ହାମ୍ବୁଡ଼ି ବୁଦା ପାଖରୁ ଗଲି। ମୁଁ କହିଲି, ଭାଇ, ତମର କିଛି ହେଇନି। ମୁଁ ତାକୁ ସାହସ ଦେଲି। ମୁଁ କହିଲି, ଲୋକଟାର ହାର୍ଟ ଆଟାକ୍ ହେଇଥିବ, କ'ଣ ହେଇଥିବ। ମୁଁ କହିଲି, କିଛି ହେଇନି। ନା ସାର୍, ମୋର ତ ଗୋଡ଼ଟା ଯାଇଛି। ମୁଁ କହିଲି, କିଛି ହେଇନି, ତମକୁ ବର୍ତ୍ତମାନ ମୁଁ ନେଇକିରି ଭଲ କରିବି ଡାକ୍ତରଖାନା। ଏମିତି ତାଙ୍କୁ ମୁଁ ସାହସ ଦେଲି। ତାପରେ ଯେତେବେଳେ ମୁଁ ଜାଣିଦେଲି ନା ହାତୀ ଏ ପାଖରୁ ପଳେଇଛି, ମୁଁ ଉଠିକି ରଡ଼ି କଲି। ତ ଲୋକମାନେ ଆସିଲେ, ତାଙ୍କୁ ଆମେ ଚିକିତ୍ସା କରେଇଲୁ। ତାଙ୍କ ଗୋଡ଼ରେ ଇଞ୍ଜୁରି ହେଇଥିଲା। ତାଙ୍କ ଛାତି ଉପରେ ଯଦି ପକେଇଥାନ୍ତେ ମରିଯାଇଥିଲା। ସେ ମାରିବା ମତଲବରେ ତାଙ୍କୁ ଇଏ କରିନଥିଲା। ସେ ଯେତେବେଳେ ଦୌଡ଼ୁଥିଲେ, ଇଏ ତାଙ୍କ ଆଗରେ ପଡ଼ିଯାଇଥିଲେ।
ହାତୀ ହାତୀ ଆପଣ ଏମିତି ଚିକିତ୍ସା କଲାବେଳେ କେତେବେଳେ ଆପଣ ପାଖରେ ଥିବେ, ହାତୀର ହୋସ ଫେରି ଆସିଛି, ଏଭଳି ଘଟଣା କେବେ ଘଟିଛି?
ଆଜ୍ଞା, ହେଇଛି ଆଜ୍ଞା।
କୋଉଠି?
2009 ମସିହାରେ ନନ୍ଦ ହାତୀ, ନନ୍ଦ ହାତୀ ଥିଲା ନନ୍ଦନକାନନରେ। ସେ 98 ମସିହାରେ ତା ମାହୁନ୍ତୁ ଯେତେବେଳେ ତାକୁ ଗାଧେଇବାକୁ ନେଉଥିଲା କାଞ୍ଜିଆ ଲେକ୍କୁ, ସେ ପଛରୁ ଥାଇକି ତାକୁ ଭୁସିକି ମାରି ଦେଇଥିଲା। ସେଇଠି 98 ମସିହାରୁ ସେ ଗୋଟେ ବନ୍ଦୀ ଜୀବନ ବିତଉଥିଲା, ନନ୍ଦନକାନନ ଗେଟ୍ ପାଖରେ ବନ୍ଧା ହେଇକି ରହୁଥିଲା। 2009 ମସିହାରେ ସରକାର ଡିସାଇଡ଼୍ କଲେ ଯେ ଏ ହାତୀଟାକୁ କାହିଁ ଆମେ ଏତେ ବାନ୍ଧିକି କରିବା, ତାକୁ ଟ୍ରେନିଂ ଦେବା, କୁଙ୍କି ହାତୀ ହିସାବରେ ତାକୁ ୟୁଜ୍ କରିବା, ଜଙ୍ଗଲ ଭିତରେ ତା ଭିତରକୁ ଯିବା, କାଠ ଚୋରଙ୍କୁ ଧରିବା, ଏଇ ପର୍ପସ୍ରେ ଲଗାଇବା ପାଇଁ। ତେଣୁ ତାକୁ ସିଫ୍ଟିଂ କରିବାର ଥିଲା। ସିଫ୍ଟିଂ କରିବାକୁ ନନ୍ଦନକାନନ କର୍ତ୍ତୃପକ୍ଷ ଯେତେବେଳେ ଫେଲ୍ ମାରିଲେ, ମୋତେ କଣ୍ଟାକ୍ଟ କଲେ। ମୁଁ କହିଲି, ଆଜି ଆଉ ହେବନି, 4 ଦିନ ଛାଡ଼ି ଦିଅନ୍ତୁ। ମୁଁ ଯାଇକି ଏକାଥରେ ତାକୁ ଟିକେ ହାୟର ଡୋଜ୍ ଆନାସ୍ଥେସିଆ ଦେଲି। ତେଣୁ ସିଏ ଟ୍ରକ୍ରେ ଲୋଡ଼୍ କରିକି ଚାଲିଲୁ। ଚାଲିଲାର କିଛି ବାଟ ଗଲା ପରେ ଅରିନ୍ଦମ ବୋଲି ଜଣେ ମିଡ଼ିଆ ଭାଇ ଥିଲେ, ସେ ଚାଲିଗଲାଣି। ସେ ପଚାରିଲେ, ସାରେ, ହାତୀଟା କ'ଣ ଗୋଟେ ସାଇଡ଼ର ଟ୍ରକ୍କୁ ସାଇଡ଼କୁ ନଦୀ ହେଲାଣି, ଟ୍ରକ୍ ଓଲଟିଯିବ, ଆପଣ ଅଧିକା ଡୋଜ୍ ବୋଧେ ଦେଇ ଦେଇଛନ୍ତି। ମୁଁ କହିଲି, ନାଇଁ ଭାଇ, ମୁଁ ଅଧିକା ଡୋଜ୍ ଦେଇନି।
ଅଧିକା ଡୋଜ ଦେଲେ କଣ କାମ କରେନି?
ମାନେ କାମ କରିବ ଯେ ହାତୀକୁ ବିପଦ। ଯେତିକି ଆନେସ୍ଥେସିଆ, ସେଇଥିପାଇଁ ତ ସେ ଶୋଇବାକୁ ବାହାରିଲା। ଗୋଟେ ଟ୍ରକ୍ ସାଇଡ଼କି ଯେତେବେଳେ ହେଲା, ଅସୁବିଧା ହେବ, ହାତୀ ଟ୍ରକ୍ଟା ଉଲ୍ଟି ଯାଇପାରେ। ତେଣୁ ମୁଁ ତାଙ୍କୁ ସିନା କହିଦେଲି, ଭାଇ ନାଇଁ, ମୁଁ ଠିକ୍ ଆନାସ୍ଥେସିଆ ଦେଇଛି। ତେଣୁ ମୁଁ କ'ଣ କଲି, ମୁଁ ଟିକେ ଭାବୁଥିଲି ତାଙ୍କର ନିଶାଟାକୁ ଅଳ୍ପ ଟିକେ ଛଡ଼େଇ ଦେବି। ମୁଁ ଅଳ୍ପ ଛଡ଼େଇବାକୁ ଇଞ୍ଜେକ୍ସନ ଦଉ ଦଉ ସେ ପଛରୁ ମୋତେ ପୁରୋହିତ ବାବୁ ଥିଲେ, ସେ ମୋତେ ପଛରୁ ପେଲି ଦେଲେ।
ପୁରା ଛାଡ଼ିଗଲା।
ମୁଁ ଟ୍ରକର ଚକା ଉପରେ ଛିଡ଼ା ହେଇଛି, କିଛି ହାତ ଉପରେ କଣ୍ଟ୍ରୋଲ ନାହିଁ। ମୁଁ 1 ml ଦେବା ବଦଳରେ ସେ 2 ml ତକ ତ ପଳେଇଲା। ଆଉ ମୁଁ ଆଉ କୁଆଡ଼େ ଯାଏ, ହାତୀ ମୋତେ ସାଙ୍ଗେ ସାଙ୍ଗେ ଧରିବାକୁ ଚେଷ୍ଟା କଲା। ମୁଁ ଟ୍ରକ୍ ଉପରୁ ଡେଇଁ ପଡ଼ିଲି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ମୁଁ ବହୁତ କଷ୍ଟରେ ତାକୁ ଆଉ ଥରେ ଆନାସ୍ଥେସିଆ ଦେଇକି ସିଫ୍ଟିଂ କରିଥିଲି ଚନ୍ଦକାକୁ।
ଆପଣଙ୍କର କେବେ ଏଇଭଳିଆ ସମୟ ଆସିଛି ଯେତେବେଳେ ଆପଣଙ୍କର ଆଉ ଏଇ ପ୍ରାଣୀମାନଙ୍କ ଭିତରେ ଗୋଟେ ପ୍ରେମ ସମ୍ପର୍କ ସୃଷ୍ଟି ହେଇଛି? ଆପଣ ଚିକିତ୍ସା କରିବା ପାଇଁ ଯାଇଛନ୍ତି, ତାଙ୍କୁ ଭଲ କରିଛନ୍ତି, ପରବର୍ତ୍ତୀ ସମୟରେ ଆପଣ ତାଙ୍କ ପ୍ରେମରେ ପଡ଼ିଛନ୍ତି, ସିଏ ଆପଣଙ୍କୁ ଭଲ ପାଇଛି, ଆପଣ ତାଙ୍କୁ ଭଲ ପାଇଛନ୍ତି?
ହଁ ଆଜ୍ଞା, ଏମିତି ବହୁତ ହେଇଛି। ଏଇ ଯେଉଁ ସିଂହ ଛୁଆ ଗୁଡ଼ାକ, ସିଂହ ଛୁଆ ଦେଲା ପରେ ଗୋଟେ ଗୋଟେ ସିଂହ ତାଙ୍କ ଛୁଆଙ୍କୁ ଆଦରନ୍ତି ନାହିଁ, ତାମାନେ କ୍ଷୀର ଖୁଆଇବେ ନାହିଁ। ତେଣୁ ଆମେ ସେଟା ମୁଁ ତୁରନ୍ତ ତାଙ୍କୁ କହେ, ତା ମାଠୁ ତାକୁ ଅଲଗା କରାଯାଉ।
ଏଇ ନନ୍ଦନକାନନ?
ହଁ। ତାକୁ ଅଲଗା କରିକି ଆମେ ସବୁ ଡଗ୍ ମାନଙ୍କର ଯେଉଁ ଆର୍ଟିଫିସିଆଲ ମିଲ୍କ ସବୁ ଆସୁଛି, ତାକୁ ଆମେ ପିଆଉ। ତେଣୁ ପିଇଲା ବେଳେ କ'ଣ କି, ସେ ଯେଉଁ ମୁଁ ମଝିରେ ମଝିରେ ଯାଏ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରେ। ତେଣୁ ଏଇଟା ଗୋଟେ ଭଲ ପାଇବା ଆସିଯାଏ।
ଏବେ ବି ମୁଁ ଗଲେ ନନ୍ଦନକାନନକୁ, କଳ୍ପନା, ହିମାଂଶୀ ଏମିତି ଡାକିଦେଲେ ସେମାନେ ପାଖକୁ ପଳେଇ ଆସନ୍ତି। କାରଣ ଏଇଟା ଗୋଟେ ମଣିଷର ଗୋଟେ ଆଟାଚମେଣ୍ଟ ହେଇଯାଏ। ସେ ଜାଣି, ମୁଁ ଜାଣେ ନା, ସେ ଭାବୁଛନ୍ତି ବୋଧେ ଏଇ ଲୋକ ଯୋଗୁଁ ଆମର ଜୀବନ ବଞ୍ଚିଗଲା। ଆଉ ଗୋଟିଏ ଏବେ ଚନ୍ଦକାରେ ଗୋଟେ ଶଙ୍କର ବୋଲି ଗୋଟେ ମାରଣା ହାତୀ ଅଛି। ସେ 5ଟା ମାହୁନ୍ତକୁ ମାରିଛି। କିନ୍ତୁ ଏବେ ମୁଁ ଗଲେ ବି ସେ ମୋତେ ଏମିତି ଗୋଟେ ଅନେଇ, ଆଉ ମୁଁ ଅତି ପାଖକୁ ଯାଏ, ମୋତେ କିଛି ସେ କରେନି। ଆଉ ଗୋଟେ ଥରେ ତାର ହାତୀର ଦାନ୍ତ କାଟିବାକୁ ପଡ଼ିଲା। ୟୁଜୁଆଲି ଦାନ୍ତ କଟାଯାଏ ଆନାସ୍ଥେସିଆ ଦେଇକି। ମୁଁ କିନ୍ତୁ କହିଲି, ଦେଖିବା ଏଥର ଟିକେ ଆଟେମ୍ପ୍ଟ ନେବା। ଶଙ୍କର ମୁଁ ଡାକିଲି, ସେ ଶୁଣ୍ଢ ଟୁକେଇକି ମୋତେ ନମସ୍କାର କଲା। ମୁଁ ଭାବିଲି, ଦେଖିବା ଆଜି ଆନାସ୍ଥେସିଆ ନ ଦେଇକି ଗୋଟେ ଚିକିତ୍ସା କରିବା। ଆମେ ଆଶ୍ଚର୍ଯ୍ୟ ସହିତ ଆମେ କହିଲୁ, ଶଙ୍କର ହାତୀ, ତୁ ଶୋଇଯା, ଶୋଇଯା। ସେ ଶୋଇଗଲା। ଆମେ ତାର ମୁଁ ପିଜି ଷ୍ଟୁଡେଣ୍ଟମାନଙ୍କୁ ମୁଁ କଲେଜରୁ ନେଇକି ଯାଇଥାଏ, ସେମାନେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ସାର୍ କହିଲେ ଗୋଟେ ଦନ୍ତା ମାରଣା ହାତୀ, ସେ ଶୋଇଗଲା, ଆମେ 15 ମିନିଟ୍ରେ ତାର ଦୁଇଟା ଯାକ ଦାନ୍ତକୁ କାଟିକିରି ପଳେଇ ଆସିଲୁ। ତେଣୁ ଏଇଟା ମୁଁ ଫିଲ୍ କରେ, କିନ୍ତୁ ବହୁତ କେସ୍ରେ ବନ୍ୟଜନ୍ତୁ ହେଲେ ବି ଆଉ ତାଙ୍କୁ ଅବଶ୍ୟ ପ୍ରେଡିକ୍ଟ କରିହେବ ନାହିଁ, କିନ୍ତୁ ମୋ ଜୀବନରେ ମୁଁ ସେମିତି କି ସେମାନଙ୍କର କ୍ଷତାକ୍ତ କରିବା କି ଇଞ୍ଜୁରି କରିବା ମୁଁ ଦେଖିନାହିଁ। ଆଉ ସେମାନେ ମୋ ମତରେ ସେମାନେ ବି ବୁଝିପାରନ୍ତି।
ଏବେ ଯୋଉ ଭୁବନେଶ୍ୱରରେ କଲରାପତ୍ରିଆ ବାଘକୁ ଆପଣ 5 ବର୍ଷ ତଳେ ଟ୍ରାଙ୍କୁଲାଇଜ କରିଥିଲେ, ଏବେ ଯେତେବେଳେ ପୁଣି ଥରେ ଗୋଟେ ଖବର ଆସିଲା ଯେ ଏୟାରପୋର୍ଟର ଡମ୍ପିଂ ୟାର୍ଡରେ ପୁଣି ଗୋଟେ ବାଘ ଦେଖାଦେଇଛି, ଆପଣଙ୍କୁ ଖବର ଯାଇଥିବ, ମେସେଜ ଯାଇଥିବ ଯେ ସାର୍ ଆପଣ ଆସନ୍ତୁ, ପୁଣି ଥରେ ଆପଣଙ୍କର ଦରକାର ଅଛି।
ହଁ, ମେସେଜ ଆସିଥିଲା। ମୁଁ କିନ୍ତୁ କହିଲି, ଆଜ୍ଞା, ଆମେ ପ୍ରଥମେ କନଫର୍ମ ହେବା ସେଟା କ'ଣ ଯିବ ବୋଲି। କାରଣ ଆରଥର କ'ଣ କି ସେ ଯୋଉ ବାଘଟା ଯେତେବେଳେ ଆଇଲା, ଜଣେ ଯୋଉ ଘର ତିଆରି କରୁଥିଲେ, ତାଙ୍କ ସିସିଟିଭିରେ ଆସିଥିଲା।
ସେ ବାଘ କେମିତି ପଳେଇ ସେ କେମିତି ଏତେ ବାଟ ପଳେଇ ଆସିଲା? ମାନେ ଚନ୍ଦକା ଡମ୍ପଡା ରେଞ୍ଜ ମତେ ଲାଗୁଛି ଏଇ ପାଖରେ। ସିଏ ଚନ୍ଦକା ଡମ୍ପଡା ରେଞ୍ଜ ପାର କରି ଏୟାରପୋର୍ଟ ଭିତରକୁ ପଳେଇ ଆସିବା, ଏଇଟା କେମିତି ସମ୍ଭବ?
ସେ ଆଜ୍ଞା କ'ଣ କି ଖାଦ୍ୟ, ସେ ଯୋଉ ପାଖାପାଖି ଯୋଉ ଗାଁ ଅଛନ୍ତି, ବରମୁଣ୍ଡା ଗାଁ ଅଛି, ସେଠି ବହୁତ ଲୋକ ଛେଳି ରଖିଛନ୍ତି। ତେଣୁ ସେମାନେ ସବୁ ଚରେଇବାକୁ ନିଅନ୍ତି। ତେଣୁ ସେ ଛେଳି ଯେତେବେଳେ ଆସିଥିବ, ସେ ଗୋଟେ ଖାଦ୍ୟ ଲୋଭରେ ଆସି ସେ ଏୟାରପୋର୍ଟର ଗୋଟେ ଡ୍ରେନ୍ ଯୋଉଟା ଅଛି ପାଣି ଯିବା ପାଇଁ, ତା ଭିତରେ ପଶିକି ସେ ଯୋଉ ବୁଦୁ ବୁଦିକିଆ ଜଙ୍ଗଲରେ ସେ ରହିଯାଇଥିଲା। ଆଉ ଆମେ ଦିନ ସାରା ତାକୁ ନନ୍ଦନକାନନ ଡାକ୍ତର ମୁଁ ଆମେ ସେଇଠି ହାମ୍ବୁଡ଼ି ହାମ୍ବୁଡ଼ି ଏପଟ ସେପଟ ହେଇଛୁ। ସିଏ ମୋତେ ପଚାରିବେ, ସାର୍ ଆପଣ ଦେଖିଲେ? ମୁଁ କହିଲି ନାହିଁ। ମୁଁ କହିଲି, ତମେ ଦେଖିଲେ କି ଡାକ୍ତର? ନା, ନାହିଁ। ତେଣୁ ଆମେ ସନ୍ଧ୍ୟାବେଳେ ସେଟାକୁ ରାତି 3ଟାରେ ତାକୁ ଧରିବାରେ ସକ୍ଷମ ହେଇଥିଲୁ। ଆଉ ସେଟା ଗୋଟେ ବଡ଼ ଭଲ ଏକ୍ସପିରିଏନ୍ସ ଥିଲା। ବିନା ବାଘକୁ କିଛି ଇଞ୍ଜୁରି ହେଇନଥିଲା ଏବଂ ଲୋକମାନଙ୍କୁ କିଛି ଇଞ୍ଜୁରି ନଥିଲା। ସେଟା ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଆମର ଗୋଟେ ସଫଳ ଅପରେସନ।
ଆପଣ ଓଡ଼ିଶାର ପାଖାପାଖି ସବୁ ଜଙ୍ଗଲକୁ ଯାଇଛନ୍ତି?
ହଁ, ସବୁ ଜଙ୍ଗଲରେ ମୁଁ ଚାଲି ଚାଲି ହାତୀକି ଟ୍ରାଙ୍କୁଲାଇଜ କରିଛି ଆଜ୍ଞା।
ଆପଣ ମତେ କୁହନ୍ତୁ ଯେ ଓଡ଼ିଶାର ସବୁଠୁ ଭୟଙ୍କର ଜଙ୍ଗଲ କୋଉଟା?
ଭୟଙ୍କର ଜଙ୍ଗଲ ଆମର ହେଉଛି ଆଜ୍ଞା ଶିମିଳିପାଳଟା। କାରଣ
ଶିମିଳିପାଳରେ ଆପଣ ଗୋଟେ କଳା ବାଘକୁ ଚିକିତ୍ସା କରିଛନ୍ତି।
ଆଜ୍ଞା।
କଣ ସେ କାହାଣୀ?
ସିଏ ତାର ଇଏ ଥିଲା କଳା ବାଘ, ତାର ହାର୍ନିଆ ଥିଲା। ସେ ଛୋଟ ବାଘ ଥିଲା। ଆଉ ତେଣୁ ଆମେ ତାକୁ ଆଗେ ସିସିଟିଭିରେ ଦେଖିଲୁ, ତା ହାର୍ନିଆଟା ସେତେ ବଡ଼ ନୁହେଁ। ଆମେ ତାକୁ ଖାଲି ଶୀଘ୍ର କେମିତି ଗ୍ରୋଥ ହେଲେ, ଯେମିତି ଆମ କୁକୁରମାନଙ୍କର ନାହି ପାଖରେ ଗୋଟେ ଅମ୍ବିଲିକାଲ ହାର୍ନିଆ ଛୋଟ ଛୁଆଙ୍କର ଗୋଟେ କଣାଟେ ଥାଏ, କିନ୍ତୁ ସେଟା କ'ଣ କି କାଳକ୍ରମେ ବନ୍ଦ ହେଇଯାଏ। ତେଣୁ ଆମର ଏଠି ମେନ୍ ଷ୍ଟେପ୍ ହୁଏ କେମିତି ତାକୁ ଔଷଧ ପତ୍ର ଦେଇ, ଖାଦ୍ୟ ଦେଇକି ଶୀଘ୍ର ଯେମିତି ତାର ଗ୍ରୋଥ କରେଇଲେ ସେ କଣାଟା ବନ୍ଦ ହେଇଯିବ। ଆଉ ଯଦି ସେଟା ବନ୍ଦ ନ ହୁଏ, ଆମେ ଅପରେସନ୍ କରୁ। ଏଇ ନନ୍ଦନକାନନରେ 2ଟା ଧଳା ବାଘର ମଧ୍ୟ ମୁଁ ସେଇ ଅପରେସନ୍ କରିଛି, ହିମାଂଶୀ ଆଉ ତାର ଭଉଣୀ ଆଉ ଗୋଟେ।
ଗଣ୍ଡାର କଣ ହେଇଥିଲା?
ଗଣ୍ଡା ଆଜ୍ଞା ଝାଡ଼ା ବସି ପାରୁନଥିଲା। ସିଏ ପୁରା 15 ଦିନ କାଳ ସେ କଷ୍ଟ ପାଇଲା। ତେଣୁ ତାପରେ ସେମାନେ ମୋତେ ଡାକିଲେ। ସେଇଟା ବି ମୋର ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। ମୋତେ ନନ୍ଦନକାନନ ଡାଇରେକ୍ଟର ସାର୍ ସେତେବେଳେ ଥିଲେ, ପଣ୍ଡା ସାର୍, ସେ କହିଲେ, ଡାକ୍ତର ବାବୁ, ଆପଣ ଗଣ୍ଡାକୁ ଆଗରୁ ଆନେସ୍ଥେସିଆ ଦେଇଛନ୍ତି ତ? ମୁଁ କହିଲି, ସାର୍, ଗଣ୍ଡା ତ ଓଡ଼ିଶାରେ ନାହାନ୍ତି, ଆଉ ମୁଁ ଆନେସ୍ଥେସିଆ ଦେବାର ସ୍କୋପ୍ କେଉଁଠି ଅଛି? କିନ୍ତୁ ମୁଁ ନିଶ୍ଚିତ ମୁଁ କରିପାରିବି। ମୁଁ ସାଙ୍ଗେ ସାଙ୍ଗେ ଆସାମ ବାଲାଙ୍କୁ ଫୋନ୍ କଲି, ଆମର ଯିଏ ଡାକ୍ତର ସାଙ୍ଗ ଅଛନ୍ତି, ତାଙ୍କୁ କହିଲି, ଭାଇ, ଏଇ ସାଇଜ୍ର ଗଣ୍ଡା, ମୁଁ ତାକୁ ଆନାସ୍ଥେସିଆ ଦେବି। ସେ ମୋତେ କହିଥିଲେ, ଇନ୍ଦ୍ର, ଏତିକି ml, 3 ml anaesthesia ତୁମେ ଦେଇଦେବ, ଠିକ୍ ହେବ। କାରଣ ଆମେ ଏମିତି ମଧ୍ୟ କଥାବାର୍ତ୍ତା ହଉ, କାରଣ ଯେଉଁ ବହିରେ ଯେଉଁ ଜ୍ଞାନ ଅଛି, ସେଟା ସବୁ ଜାଗାରେ ଆଜ୍ଞା କାମ କରିବନି।
କାମ ଆସେ।
କାରଣ ଆମ ପରିସ୍ଥିତିରେ କେତେ ଆନାସ୍ଥେସିଆ, କେତେ ଡୋଜ୍, ତେଣୁ ଯେଉଁଟା ପ୍ରାକ୍ଟିକାଲ ନଲେଜଟା ସବୁବେଳେ ଗୋଟେ ଏକ୍ସପିରିଏନ୍ସ ଲୋକ ପାଖରୁ ମିଳେ। ମୁଁ ସାଙ୍ଗେ ସାଙ୍ଗେ ଦେଇ ଦେଇଥିଲି ଆଉ ଅଚେତ ସେ ସାଙ୍ଗେ ସାଙ୍ଗେ ବସି ପଡ଼ିଲା, ଅଚେତ ହେଲା।
ଆମେ ତାକୁ ତାର ଝାଡ଼ା ମଳଦ୍ୱାରରେ ତାକୁ ଗୋଟେ ପାଣି ପାଇପ୍ ପୂରେଇକିରି ତାକୁ ଆମେ ସବୁ ତାର ଝାଡ଼ା ବାହାର କରିଥିଲୁ ଏବଂ ଅଧଘଣ୍ଟା ପରେ ଆମେ ତାକୁ ନିଶା ଛଡ଼େଇ ଦେଇଥିଲୁ।
ଭାରତ ବାହାରକୁ କିମ୍ବା ଓଡ଼ିଶା ବାହାରକୁ କେବେ ଯାଇଛନ୍ତି ଆପଣ?
ହଁ, ମୁଁ ଆଜ୍ଞା ଯାଇଛି। ଆସାମ ବହୁତ ଥର ଯାଇଛି ଆଉ କେରଳ ବହୁତ ଥର ଯାଇଛି।
କେରଳ ହାତୀ?
କେରଳ ହାତୀ, ଆସାମ ହାତୀ ଆଉ
କେରଳ ହାତୀ, ଆସାମ ହାତୀ, ଓଡ଼ିଶା ହାତୀ, ୟାଙ୍କର ଯୋଉ ଆମେ ଯଦି କହିବା ଯୋଉ ଗୁଣ ସବୁ ସମାନ ନା କିଛି କିଛି ପରିବର୍ତ୍ତନ ଦେଖନ୍ତି?
ନାଇଁ, ସବୁ ସମାନ, କିନ୍ତୁ କେରଳରେ ବହୁତ ଟେମ୍ପୁଲ ଏଲିଫ୍ୟାଣ୍ଟ ଅଛନ୍ତି। ସେମାନେ ବହୁତ ମାହୁନ୍ତ ମାନେ ତାଙ୍କର ପରିଚାଳନା କରନ୍ତି। କିନ୍ତୁ ତା ଭିତରେ ଗୋଟେ ହାତୀମାନଙ୍କର ଗୋଟେ ପ୍ରବୃତ୍ତି ଗୋଟେ ଅଛି, ମସ୍ତ, ମାନେ ମତହସ୍ତି। ବେଦରେ ଯେମିତି ଅଛି, ସବୁଠୁ ବିପଜ୍ଜନକ ହେଉଛି ମତହସ୍ତି। ମାନେ ସେଟା ଗୋଟିଏ ସେ ଜୀବ ହାତୀ, ମେଲ୍ ହାତୀ ତାର ଫିମେଲ୍ ପାର୍ଟନର ପାଇବା ପାଇଁ ଗୋଟେ ଅତ୍ୟଧିକ ଏକ୍ଜାଜରେଟେଡ୍ ବିହେଭିଅର, ଯେଉଁଟା ଆଗ୍ରେସିଭ ବିହେଭିଅର ଦେଖାଏ, ସେଇଟାକୁ କୁହନ୍ତି ମସ୍ତ ବୋଲି କହନ୍ତି। ସେଇ ଟାଇମ୍ରେ ଆମକୁ କଣ୍ଟ୍ରୋଲ କରିବାଟା ବହୁତ କଷ୍ଟ ହୁଏ। ତେଣୁ ମୁଁ ଭାବେ ବେଳେବେଳେ ସେ ଟେମ୍ପୁଲରେ ଏତେ ଅଣ୍ଡିରା ହାତୀକି ରଖିଛନ୍ତି, ସେ ମସ୍ତରେ ବହୁତ ସେମାନେ ଡିଫିକଲ୍ଟ ବି ଫେସ୍ କରୁଥିବେ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ। ଆମର ମଧ୍ୟ ଏଠି ଯେତେବେଳେ ମତହସ୍ତି, ମାନେ ଯେଉଁ ମେଲ୍ ହାତୀ ମାନେ ମସ୍ତକୁ ଆସନ୍ତି, ଆମେ ତାକୁ ନିଶା ଦେଇକିରି କଣ୍ଟ୍ରୋଲ କରୁ। ଏ ଶଙ୍କରକୁ ଏଇଟା ପ୍ରତିବର୍ଷ ମୋର ଗୋଟେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ। ମୁଁ ଯାଇକି ମସ୍ତକୁ ଆସିବ, ସିଏ ଆଗେ ତା ମାହୁନ୍ତକୁ ମାରିବାକୁ ଚେଷ୍ଟା କରିବ। ତାର ରାଗ ଥିବ, ଏଇ ଲୋକଟା ମୋତେ ସବୁବେଳେ କେଞ୍ଚା କେଞ୍ଚି କରୁଛି, କହୁଛି ବସ, ଉଠୁ ହୋ। ଆଉ ତାର ତେଣୁ ସେ ଏତେ ଇଣ୍ଟେଲିଜେଣ୍ଟ ଆନିମଲ, ସେ ସବୁ ମନେ ରଖିଥିବ।
ହାତୀ ସବୁଠୁ ଚାଲାକ।
ଆଜ୍ଞା, ସିଏ ଯେତେବେଳେ ସେ ମସ୍ତକୁ ଆସିବ, କହିବ ଏଇ ଲୋକଟାକୁ ଏତିକି ବେଳେ ମୁଁ ତାକୁ ପାନେ ଦେବି। ତେଣୁ ସବୁବେଳେ ସେ ମାହୁନ୍ତମାନଙ୍କୁ ଆଟାକ୍ କରେ। ତେଣୁ ଆମେ ସବୁବେଳେ ମାହୁନ୍ତମାନଙ୍କୁ କହିଥାଉ, ଯେତେବେଳେ ଦଶହରା ସରିଯିବ, ଶୀତ ଆସିବ, ସେଇ ଟାଇମ୍ରେ ମସ୍ତକୁ ଆସିବେ ଅଣ୍ଡିରା ହାତୀ।
ତାମାନେ ଆପଣଙ୍କର ଏବେ କାମ ଜୋର ବଢିବ।
ନିଶ୍ଚିତ ଭାବରେ। ଆଉ ଆପଣମାନେ ଦେଖୁଥିବେ, ସରକାର ଏବେ ବହୁତ ହାତୀ, ଯୋଉ କୁଙ୍କି ହାତୀ ଯେହେତୁ ଆମର କମ୍ ଅଛନ୍ତି।
ଏବେ ମୁଁ ଗୋଟେ ଦେଖୁଥିଲି ଯେ ହାତୀମାନଙ୍କ ପାଇଁ ଓଡ଼ିଶାରେ ଖାଇବା ପାଇଁ ନାହିଁ, ପର୍ଯ୍ୟାପ୍ତ ପରିମାଣରେ ଜଙ୍ଗଲ ନାହିଁ, ଯାହାଫଳରେ ସେମାନେ ଜନବସତି ମୁହାଁ ହଉଛନ୍ତି।
ସେ କ'ଣ ଆଜ୍ଞା, ଆମେ ଏଇଟା କ'ଣ କି ଗୋଟେ କଣ୍ଟ୍ରୋଭର୍ସି ବିଷୟ। ଆମର ହେଉଛି କ'ଣ କି ଆମର ଡେଭଲପମେଣ୍ଟ ହେଲେ କ'ଣ ଜଙ୍ଗଲ କ୍ଷୟ ହେବ, ନୂଆ ବସତି ପ୍ଲାଣ୍ଟ ହେବ, ମାଇନିଂ ହେବ, ଇଲେକ୍ଟ୍ରିଫିକେସନ୍ ହେବ, ରେଲ ଲାଇନ୍ ପଡ଼ିବ। ତେଣୁ ଏଇଟା ଜଙ୍ଗଲ ଅଛି, କିନ୍ତୁ ଏ ଯେଉଁ ଫ୍ରାଗମେଣ୍ଟେସନ୍ ହେଇଯାଉଛି ଗୋଟେ ଜଙ୍ଗଲକୁ ଅନ୍ୟ ଜଙ୍ଗଲକୁ, ସେଟା ଗୋଟେ ଏତେ ବଡ଼ ଜନ୍ତୁ, ସେ ମୁଭମେଣ୍ଟ କରିବ। ମୁଭମେଣ୍ଟ କଲାବେଳକୁ ଦେଖିବେ ଗୋଟେ ରେଲ ଲାଇନ୍ ଅଛି, ଇଲେକ୍ଟ୍ରିସିଟି ଅଛି। ତେଣୁ ସେମାନେ ଗୋଟେ ଜନ୍ତୁ ସେ ସବୁବେଳେ ମୁଭମେଣ୍ଟ କରିବ, ଖାଉଥିବ, ଚାଲୁଥିବ, ଝାଡ଼ା ବସୁଥିବ। ତେଣୁ ହାତୀ ଗୋଟେ ଜନ୍ତୁ, ସେ ଖାଉଥିବ, ଯେଉଁ ଝାଡ଼ା ବସୁଥିବ, ସେଥିରେ ମଧ୍ୟ ନୂଆ ଜଙ୍ଗଲ ସୃଷ୍ଟି ହେବ, କାରଣ ସେ ଯେଉଁ ଦରଖିଆ ଯେଉଁ ମଞ୍ଜି ପଡ଼ିଥିବ। ତେଣୁ ସେଇଟା ଗୋଟେ ମାନେ ଗୋଟେ ସୃଷ୍ଟିର ଗୋଟେ ବୈଚିତ୍ର୍ୟ। ସେ ଜଙ୍ଗଲ ନଷ୍ଟ କରୁଛି, ଜଙ୍ଗଲ ବି ସୃଷ୍ଟି କରୁଛି। ତେଣୁ
ସାର୍, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ବହୁତ ଗୁଡେ ଫିଲ୍ମରେ ମୁଁ ଦେଖିଛି ଯେ ଜଙ୍ଗଲ का कुछ अलग नियम होता है।
ସେମିତି ଆଜ୍ଞା, ସେ ଗୋଟେ ଆକ୍ଚୁଆଲି ଅଲଗା ନିୟମ ମାନେ କ'ଣ କି ସେମାନେ ସେ ଗୋଟେ ଫିଲ୍ମାୟନ ରୂପାନ୍ତର କରୁଛନ୍ତି। କିନ୍ତୁ ଯାହାହେଲେ ବି ବନ୍ୟଜନ୍ତୁକୁ ପୁରା ପରିମାଣରେ ଆମ ବିଶ୍ୱାସ କରିହେବନି। ଆପଣମାନେ ଜାଣିଥିବେ, ସେଇ ନନ୍ଦନକାନନରେ ସେ ବାଘ ଖାଇବାକୁ ଦେବାକୁ ଯାଉଛି, ଦୁଷ୍ମନ୍ତର ଭାଇଟା, ବଡ଼ ଭାଇଟା ଜଣେ ଆଟେଣ୍ଡାଣ୍ଟ, ସେ କବାଟଟା ଖୋଲା ଥିଲା। ସେ ଜାଣୁଛି ଯେ ତାକୁ ଖାଇବାକୁ ଦେଉଛି, ତଥାପି ସେ ମାଂସକୁ ନ ଦେଖି ଯେହେତୁ କବାଟ ଖୋଲା ତ ତାକୁ ମାରି ଦେଇଥିଲା। ଜନ୍ତୁକୁ 100% ଆଜ୍ଞା ବିଶ୍ୱାସ କରିହେବନି। ଆଉ ସବୁବେଳେ ଆଉ ଏଥିପାଇଁ ପ୍ରପର ବିହେଭିଅର ଷ୍ଟଡି ଦରକାର। ମୁଁ ଏଇ ଶଙ୍କର ପାଖକୁ ମାନେ ଟିକେ ଦୂରେଇକି ତା ସେଫ୍ ଡିଷ୍ଟାନ୍ସରେ ରହିବି। ଜାଣୁଛି ସେ ମୋ କଥା ମାନିବ, ଇଏ ହେବ, କିନ୍ତୁ କିଏ ଜାଣିଛି ତାରି ଭିତରେ ଯଦି ମୋତେ ସେ ଟାଣି ନେଇକିରି ମାରିଦେଲା। ତେଣୁ ସବୁବେଳେ ଆମେ ଡାକ୍ତର ଏବଂ ପବ୍ଲିକ, ଆପଣ ଜାଣିଥିବେ, ଏ ଯେଉଁ ଯଶୋଦା ହାତୀ, ସେ ସୁନ୍ଦରୀ ବାଘକୁ ଧରିବାକୁ ଯାଇଥିଲା, କିନ୍ତୁ ଗୋଟେ ଲୋକଟେ, ହଁ ସୁନ୍ଦରୀ ଲୋ, ତୁ ଧରିଲୁ, ଧରିବାରେ ସାହାଯ୍ୟ କଲୁ, ଏ ଯଶୋଦା, ତୁ ସୁନ୍ଦରୀ ବାଘକୁ ଧରିବାକୁ ସାହାଯ୍ୟ କଲୁ କହିକି ତାକୁ ନମସ୍କାର କରି କଦଳୀ ଗଛ ଦେଉଥିଲା। ସେ ଧରିଲା, ମୋଡ଼ିଲା ନୂଆ ଲୋକଟାକୁ, ତାକୁ ସେଇଠି କଚାଡ଼ିକି ମାରି ଦେଇଥିଲା କୁଙ୍କି ହାତୀ। କିନ୍ତୁ କ'ଣ କି ଅନନୋନ୍ ପର୍ସନ୍ ଗଲା ମାନେ ହଠାତ୍ ଲୋକ ଏନକାଉଣ୍ଟର, ମାନେ ଆଗା ମୁହାଁମୁହିଁ ହେଇଗଲେ ସେମାନେ ମାରିଦିଅନ୍ତି, କ୍ଷତି ପହଞ୍ଚାନ୍ତି।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଆପଣ କେବେ କୁମ୍ଭୀରଙ୍କ ଚିକିତ୍ସା କରିଛନ୍ତି?
ହଁ ଆଜ୍ଞା, ମାନେ ସାତକୋଶିଆ ଯେଉଁ ଟିକରପଡ଼ା, ସେ ତାଙ୍କର ସେମିତି ମେଲ୍ ଆଉ ଫିମେଲ୍ ଯେତେବେଳେ ଯେଉଁ ଘଡ଼ିଆଳ କୁମ୍ଭୀର, ତାଙ୍କର ଯେଉଁ ଥଣ୍ଟଟା ଲମ୍ବା ଥାଏ, ସେମାନେ ମଧ୍ୟ ସେଇ ଟାଇମ୍ରେ କାମୁଡ଼ା କାମୁଡ଼ି ହେଇକି ବହୁତ ଇଞ୍ଜୁରି କରନ୍ତି। ସେ ଟାଇମ୍ରେ ଆମେ ଯାଇକି ତାକୁ ଇଞ୍ଜେକ୍ସନ୍ ଦେଉ ଡାଟ ଗନ୍ରେ। ଆଉ ତାର କ'ଣ କି ମାଢ଼ି ତ ଏତେ ସରୁ ହାଡ଼ ଭାଙ୍ଗି ସଜାଡ଼ି ହୁଏନି, କିନ୍ତୁ ଯେଉଁ କ୍ଷତଟାକୁ ଆଣ୍ଟିବାୟୋଟିକ୍, ପେନ୍ କିଲର୍ ଦେଇକି ଯେମିତି ସେ ମରି ନଯାଉ, ବଞ୍ଚି ରହୁ, ସେଥିରେ ଆମେ ସଫଳ ଭାବରେ ଚିକିତ୍ସା କରିଛୁ।
ସବୁଠାରୁ ଛୋଟ ପ୍ରାଣୀ କ'ଣ ଯାହାର ଆପଣ ଚିକିତ୍ସା କରିଥିବେ? ଯେମିତି ଆମେ ଦେଖିଛେ ଗୋଟେ ପକେଟ ମାଙ୍କଡ଼ ନନ୍ଦନକାନନରେ ଅଛି, ଛୋଟିଆ ମାଙ୍କଡ଼ଟିଏ, କିମ୍ବା ଗୁଣ୍ଡୁଚି ମାଙ୍କଡ଼, ଛୋଟିଆ ମାଙ୍କଡ଼ଟିଏ। ସେମାନଙ୍କର ଯେତେବେଳେ ଦେହ ଖରାପ ହଉଥିବ, ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଆପଣଙ୍କୁ ଅସୁବିଧା ହୁଏନି? କେତେବେଳେ ସେମାନଙ୍କର ଗୋଟିଏ ସର୍ଜରୀ ଦରକାର ପଡ଼ିବ, ତାଙ୍କ ପେଟରେ ଛୋଟ ଆଘାତ ଲାଗିଗଲା କି ଯୋଉଭଳି ଆପଣ କହୁଥିଲେ ଯେ ସାପଟି ଛୁଆ ଦେଇପାରୁନଥିଲା, ସେଇଭଳିଆ ପରିସ୍ଥିତିରେ ଆପଣ କିଭଳି ଭାବେ ସେମାନଙ୍କର ଉପଚାର କରନ୍ତି?
ଏଇ ଯେଉଁ ଆଜ୍ଞା ଲୋକମାନେ ବି ଏବେ ରଖୁଛନ୍ତି ଲଭ୍ ବାର୍ଡ, ଡିଫରେଣ୍ଟ ହଳଦିଆ ଇଏ ବଢ଼ିଆ କଲର୍ ରଖୁଛନ୍ତି। ତାଙ୍କୁ ଆମେ କ'ଣ କି ସବୁବେଳେ ତାଙ୍କୁ ଆମେ ଜବରଦସ୍ତି ଧରିବାନି। ଯେ କପଡ଼ାରେ ଯଦି ମାଡ଼ି ବସିକି ଧରିଲେ ସେ ତ ଫଟ ମରିଯିବେ, ତାଙ୍କ ଜୀବନ କେତେ। ତେଣୁ ଆମେ ସବୁବେଳେ ତାଙ୍କୁ ଆନାସ୍ଥେସିଆ ଦେଉ। ସେଇଟା ମୋର ଏଇ ସଫଳ ଚିକିତ୍ସାର ଗୂଢ଼ ରହସ୍ୟ ହେଉଛି ଆନାସ୍ଥେସିଆ। ମୁଁ କୌଣସି ଜୀବଙ୍କୁ କେବେ ଆଘାତ ଜବରଦସ୍ତି କରିବା ନାହିଁ। ତାକୁ ପ୍ରପର ୱେରେ ମୁଁ ଆନାସ୍ଥେସିଆ ଦେଲେ କ'ଣ ହେବ, ସେ ଅଚେତ ହେଇଯାଆନ୍ତି। ଅଚେତ ହେଲେ ଆମେ ଯାହା କରିବା କଥା କରିବୁ। ତାପରେ ସେଇଟା ମୋର ମୁଁ କଣ୍ଟ୍ରୋଲ, ମୁଁ ଆନାସ୍ଥେସିଆ ନିଶ୍ଚେତକ ଦେଇପାରେ। ନିଶ୍ଚେତକ ଦେଲି, ମୋ କାମ କଲି, ଟ୍ରିଟମେଣ୍ଟ କଲି। ତେଣୁ ନିଶ୍ଚୟ ଆମେ ଯେଉଁ ଏଇ ଅଣ୍ଡା ସବୁ ରହିଯାଏ ଲଭ୍ ବାର୍ଡ଼ଙ୍କର ପେଟରେ, ମୁଁ ତାକୁ ନିଶ୍ଚେତକ ଦେଇକି ବହୁତ ଆରାମରେ ଅଣ୍ଡା ବାହାର କରେ। ଆଉ କୋବ୍ରା, ଯେଉଁ ସ୍ନେକ୍ ହେଲ୍ପଲାଇନ୍ର ଶୁଭେନ୍ଦୁ ଅଛି, ସେ ରେଗୁଲାରଲି କୋବ୍ରା ଆଉ ରସେଲ୍ସ ଭାଇପର, କିଙ୍ଗ କୋବ୍ରା ମଧ୍ୟ ମୋ ପାଖକୁ ନେଇକି ଯାଇଛନ୍ତି। ଆମେ ତାକୁ ସଫଳତାର ସହ ଚିକିତ୍ସା କରିଛୁ। ଗୋଟେ ଚ୍ୟାଲେଞ୍ଜ ହେଇଥାଏ, କିନ୍ତୁ ସବୁଥିରେ ଆମେ ଗୋଟେ ଆନାସ୍ଥେସିଆ ଦେଉ। ତେଣୁ ସିଏ ଯେମିତି କିଛି ଜାଣିପାରିବନି। ଆଉ ଜନ୍ତୁଟି ଯଦି ପେନ୍ ଜାଣି ନ ପାରିଲା, ସେ ତ କୋଅପରେଟ୍ କଲା, ଆମେ ଆରାମରେ ଆମ କାମ କରିପାରିଲୁ। ତେଣୁ ଆମକୁ ବିପଦ ନାହିଁ। କାରଣ କିଙ୍ଗ କୋବ୍ରା ତାର ନାହିଁ ଆଣ୍ଟିଭେନମ୍, ଯଦି ସିଏ ବାଇଚାନ୍ସ କାମୁଡ଼ିଲା, ଗଲା। ତେଣୁ ଆମେ ସବୁବେଳେ ସବୁ ଏନି ଜୀବଜନ୍ତୁକୁ ଚିକିତ୍ସା ବେଳେ ନିଶ୍ଚେତକ ଦେଇକିରି କରୁ। ତେଣୁ ଆମେ ସେଇଥିପାଇଁ ମୋର ଏଇଟା ମୋ ବହୁତ ସଫଳତା ମୁଁ ପାଇଛି।
ସାର୍, ଆପଣଙ୍କ ଚାକିରି କାଳ 33 ବର୍ଷ।
ଆଜ୍ଞା।
ମାନେ ଏଇ 33 ବର୍ଷ ଆପଣଙ୍କର ମଣିଷଙ୍କ ଅପେକ୍ଷା ପଶୁମାନଙ୍କ ଚିକିତ୍ସାରେ ବା ପଶୁଙ୍କ ସେବାରେ ବହୁତ ସମୟ ଯାଇଛି। ଏମିତି ଗୋଟେ ସମୟ ଆସି ପହଞ୍ଚିବ, ମଣିଷ ଏବଂ ପଶୁ ୟାଙ୍କ ଭିତରୁ ଆପଣଙ୍କୁ ଜଣକୁ ବାଛିବା ପାଇଁ ପଡ଼ିବ। କାହାକୁ ଆପଣ ବାଛିବେ?
ନିଶ୍ଚିତ ଭାବରେ ମୁଁ ପଶୁଙ୍କୁ ବାଛିବି, କାରଣ ସେଇଟା ମୋ ବିଦ୍ୟା। ଏତେ ବର୍ଷ ମୁଁ ସର୍ଭିସ୍ ଦେଇଛି। କିନ୍ତୁ ତା ମୋତେ ମନେକର ମୁଁ ଯାଉଛି, ଜଣେ ଆକ୍ସିଡେଣ୍ଟରେ ପଡ଼ିଯାଇଛି ଲୋକଟେ, ତାକୁ ମୁଁ ଯେଉଁ CPR କରିବା, ଆର୍ଟିଫିସିଆଲ ରେସ୍ପିରେସନ୍ କରିବା, ଏଇଟା ତ ମୁଁ ତ ନିଶ୍ଚୟ କରିବି। ଆଉ ଏଇଟା ହେଉଛି ମୋର ପ୍ରଫେସନ୍। କିନ୍ତୁ ହ୍ୟୁମାନ୍ ଅମୂଲ୍ୟ। ତେଣୁ ଯଦି ଆମକୁ ବି ଚାନ୍ସ ମିଳେ, ଆମେ ତାଙ୍କୁ ସେବା କରିବୁ।
ଆପଣଙ୍କର ଆଉ କ'ଣ ଲକ୍ଷ୍ୟ ରହିଛି? ଆଉ କୋଉ କୋଉ ପ୍ରାଣୀମାନଙ୍କର ସେବା କରିବେ? କେବେ ଜିରାଫ କିମ୍ବା ଜେବ୍ରା ଏମାନଙ୍କର ଚିକିତ୍ସା କରିଛନ୍ତି?
କରିଛି ଆଜ୍ଞା। ଜିରାଫ ଗୋଟେ, ଜେବ୍ରା ଗୋଟେ ନନ୍ଦନକାନନରେ ଛୋଟ ଥିଲା। କାରଣ ସବୁଠୁ ଷ୍ଟ୍ରଙ୍ଗେଷ୍ଟ କିକ୍ ହେଉଛି ଜେବ୍ରାର। ଗୋଟେ ନାତ ମାରିବ ଯଦି, ସେ ଆଉ ସେ ଲୋକ ବଞ୍ଚିବା ନାହିଁ। ତାକୁ ଯେତେବେଳେ ଆମେ ଆନାସ୍ଥେସିଆ ଦେଲୁ, ଗୋଟେ ଚିନ୍ତା ପଡ଼ିଗଲା କେମିତି ତାକୁ ଆନାସ୍ଥେସିଆ ଦେବେ। ମୁଁ ତାକୁ ସଫଳ ପରିମାଣ ଆନାସ୍ଥେସିଆ ଦେଇକି ତାକୁ ଏକ୍ସରେ ଉଠେଇଥିଲି ଏବଂ ତାର ଚିକିତ୍ସା କରିଥିଲି। ଆଉ ଜିରାଫର ଆନାସ୍ଥେସିଆ ମୁଁ ଦେଇନାହିଁ। କିନ୍ତୁ ଏବେ ଯେଉଁ ନନ୍ଦନକାନନକୁ ଯେଉଁ ଜିରାଫଟା ଆସିଥିଲା, ସେ ମଝିରେ ଟିକେ ଥରଥର ଗୋଟେ ବେମାରୀ ଦେଖାଇଲା। ତେଣୁ ଆମେ ସେ ସିମ୍ପଟମ୍ରୁ ଜାଣିଲୁ ଏଇଟା ଗୋଟେ ତାର ଡେଫିସିଏନ୍ସି, ମିନେରାଲ ଡେଫିସିଏନ୍ସି। ଆମେ ମ୍ୟାଗ୍ନେସିୟମ ତାକୁ ଡାଟ ଗନରେ, ଆମେ ତ ତା ପାଖକୁ ଯାଇ ହେବନି, ଗନରେ ତାକୁ ମ୍ୟାଗ୍ନେସିୟମ ଦେଲା ପରେ ସେ ତାର ଥରଥରା ବେମାରଟା ଭଲ ହେଇଯାଇଥିଲା।
ସାର୍, ଏବେ ଅବସର ପରେ କେମିତି ଜୀବନ ଆଗକୁ ଗଡ଼ିବ?
ଅବସର ପରେ ମୋତେ କାଲି ୱାଇଲ୍ଡ ଲାଇଫ୍ ୱିଙ୍ଗରେ କାଲି ଗୋଟେ ମୁଁ ଜଏନ୍ କରିଛି। ମୋତେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଡକାଗଲା, ସାର୍ ଆପଣ ସିନିୟର ଭେଟନାରୀ ଏକ୍ସପର୍ଟ ହିସାବରେ ପ୍ରକୃତି ଭବନରେ କାଲି ମୁଁ ଜଏନ୍ କରିଛି। ଆଉ ମୋର ପ୍ରଥମ ଇଏ ରହିବ ଚିକିତ୍ସା ସେବା ନନ୍ଦନକାନନ ଆଉ ଚନ୍ଦକା, ଯେହେତୁ ନିୟରେଷ୍ଟ ଏଇ ଦୁଇଟା। ଆଉ କଲରେ ମଧ୍ୟ ଓଡ଼ିଶାର ଯେକୌଣସି ଜଙ୍ଗଲରୁ ଡାକରା ପାଇଲେ ମୁଁ ଯିବି। କିନ୍ତୁ ବର୍ତ୍ତମାନ ମୋତେ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ। ବର୍ତ୍ତମାନ ମୁଁ 60 କ୍ରସ୍ କରିଗଲି। ଆଉ ତେଣୁ କ'ଣ କି
ସାର୍, ମୁଁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଆପଣ ଯେହେତୁ ଚନ୍ଦକା ଜଙ୍ଗଲ କଥା କହିଲେ, ମୁଁ ଯଦି ଆପଣଙ୍କୁ ଗୋଟିଏ କଥା ପଚାରିବି, ମୋର ଚନ୍ଦକା ଜଙ୍ଗଲ ସହିତ ଗୋଟେ ପ୍ରକାର ସମ୍ପର୍କ ରହିଛି। ମୋର ଯେତେବେଳେ ମୋତେ ଅବସର ସମୟ ମିଳେ, ବାଙ୍କି ପଟେ ଯେଉଁ ରାସ୍ତା ଯାଇଛି, ସେ ବାଙ୍କି ପଟେ ସେ ରାସ୍ତାରେ ମୁଁ ଲମ୍ବା ରାସ୍ତା ଯିବା ପାଇଁ ମୋତେ ପସନ୍ଦ ଲାଗେ। ଏବଂ ଆପଣ ଆଠଗଡ଼ ଜଙ୍ଗଲ କଥା ଯେଉଁ କହିଲେ, କଟକରୁ ଯେଉଁ ରାସ୍ତା ଯାଇଛି ଆଠଗଡ଼ ଭିତରକୁ, ଜଙ୍ଗଲ ଭିତର ଦେଇ ମୁଁ ଯାଏ, ସେଠି ହାତୀ ଚଲାପଥ ବୋଲି ଲେଖାଯାଇଥାଏ। ଏବେ ଯଦି ମୁଁ ସେ ରାସ୍ତା କଥା କହିବି ଯେ ଧୀରେ ଧୀରେ ଆଖପାଖ ଜଙ୍ଗଲ ଗୁଡ଼ାକ ଲୋକ କାଟି ଦେଇଛନ୍ତି ଏବଂ ମୋତେ ଲାଗୁଛି କୋଉଠି ନା କୋଉଠି ଆଉ କିଛି ଦିନ ପରେ ହାତୀମାନଙ୍କର ଯିବା ଆସିବାରେ ଗୋଟେ ବଡ଼ ଅସୁବିଧା ହେଇପାରେ, କାରଣ ସେଠି ହାତୀ ଚଲାପଥ ବୋଲି ଲେଖାଯାଇଛି, ମହାନଦୀ ପାଖରେ ରହିଛି, ସେଠି ସବୁବେଳେ ପାଣି ରହୁଛି। ଏ ସମସ୍ୟାର କ'ଣ ସମାଧାନ ନାହିଁ? ଜଙ୍ଗଲ ଗୁଡାକ କ୍ଷୟ ହେଇଯାଉଛି, ପାହାଡ଼ରୁ ଗଛ ଗୁଡାକ କମି ଯାଉଛି, ଯାହାଫଳରେ କି ହାତୀ ବେଳେ ବେଳେ ଭୁବନେଶ୍ୱର ସହର ଭିତରକୁ ପଳେଇ ଆସୁଛନ୍ତି, କଟକ ସହର ଆଖପାଖ ଅଞ୍ଚଳକୁ ପଳେଇ ଆସୁଛନ୍ତି। କାରଣ ମୁଁ ଦେଖିଛି ଯେ ସେ ଜଙ୍ଗଲର ଯୋଉ ଘନତ୍ୱ ରହିବା କଥା ତାହା ନାହିଁ। ଆପଣ ଦେବୀଦ୍ୱାର ପାଖ ଏରିଆ କଥା କୁହନ୍ତୁ, ଆଠଗଡ଼ ପଟ କୁ ଯିବାର ଯୋଉ ଜଙ୍ଗଲର ଏରିଆ କଥା କୁହନ୍ତୁ, ତାର ଘନତ୍ୱ କମି ଯାଉଛି। ଲାଗୁଛି ସେଇଥିପାଇଁ ବୋଧେ ହାତୀ ଜନବସତି ମୁହାଁ ହଉଛନ୍ତି ଏବଂ ଆପଣମାନଙ୍କୁ ବାରମ୍ବାର ହାତୀମାନଙ୍କୁ ଟ୍ରାଙ୍କୁଲାଇଜ କରିବା ପାଇଁ ପଡୁଛି।
ନିଶ୍ଚିତ ଆଜ୍ଞା। ତେଣୁ ଆମର ଏଇନା ପ୍ରଥମ ଷ୍ଟେପ୍ ହାତୀ କରିଡର। ଆମେ ଯୁଆଡ଼େ ଯେତେ ଆମେ ଡେଭଲପ୍ କରିବା, ଅର୍ବାନାଇଜେସନ୍ କରିବା, ଟାଉନ୍ ଗଢ଼ି ଉଠିବା, କିନ୍ତୁ ହାତୀ ଯିବା ପାଇଁ ଗୋଟେ ପର୍ଟିକୁଲାର ହାତୀ ଏଲିଫ୍ୟାଣ୍ଟ we ଆମକୁ ଦେବାକୁ ପଡ଼ିବ। ଏବେ ରେଲୱେ ଲାଇନ୍ରେ ସବୁ ଫରେନ୍ କଣ୍ଟ୍ରିରେ କ'ଣ ହେଉଛି, ଅଣ୍ଡର ପାସ୍, ଓଭର ପାସ୍ ହେଉଛି, ସେ ଆମକୁ ଆଡପ୍ଟ କରିବାକୁ ପଡ଼ିବ। ଆଉ ରେଲୱେ ଲାଇନ୍ ସାଇଡ଼୍ରେ ଆମର ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ ହେଇକରି ହାତୀ ମାନେ ଟ୍ରେନ୍ ଆସିବା ପୂର୍ବରୁ ଗୋଟେ ବିରାଟ ସାଉଣ୍ଡ ହେବ, ତେଣୁ ହାତୀ ଯେମିତି ସେ ରେଲ ଲାଇନ୍ ପାଖରୁ ଦୂରେଇ ରହିବେ। ଆଧୁନିକ ଟେକ୍ନୋଲୋଜି ଆସୁଛି। ପୂର୍ବ ଟେକ୍ନୋଲୋଜି ଥିଲା, ତାକୁ ଲଙ୍କା ଗୁଣ୍ଡ ସବୁ ସ୍ପ୍ରେ କରାଯାଉଥିଲା ହାତୀକୁ ଘଉଡ଼େଇବା ପାଇଁ। ସେ କାଳକ୍ରମେ ବର୍ତ୍ତମାନ ଯେହେତୁ ଏଇଟା କମ୍ପ୍ୟୁଟର ଯୁଗ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେ କାଳକ୍ରମେ ମୁଁ ଭାବୁଛି ଆମ ରାଜ୍ୟକୁ ମଧ୍ୟ ସେ ଟେକ୍ନୋଲୋଜି ଆସିବ, ଆମେ ହାତୀ ମୃତ୍ୟୁକୁ କମେଇ ପାରିବା।
ଧନ୍ୟବାଦ ସାର୍, ଆପଣ ଆମ ସହିତ ରହିଲେ, ନିଜ ଜୀବନର ଏତେ ଦିନର ଏକ୍ସପିରିଏନ୍ସ ଆମକୁ କହିଲେ ଏବଂ ହାତୀମାନଙ୍କ ବିଷୟରେ ଅନେକ କଥା କହିଲେ ଯେ କିଭଳି ଭାବେ ଆପଣଙ୍କ ଜୀବନର ସେସବୁ ମୁହୂର୍ତ୍ତ ରହିଛି ଯେତେବେଳେ ଆପଣମାନେ ହାତୀମାନଙ୍କର ଚିକିତ୍ସା ପାଇଁ ବା ଅନ୍ୟ ବନ୍ୟ ପ୍ରାଣୀମାନଙ୍କର ଚିକିତ୍ସା ପାଇଁ ଯାଇଛନ୍ତି, ସେମାନଙ୍କର ସେବା କରିଛନ୍ତି। ଆମେ ଆଶା କରିବୁ ଯେ ଆପଣ ଆହୁରି ଏଇଭଳି ଭାବେ ବନ୍ୟପ୍ରାଣୀମାନଙ୍କର ସେବା କରନ୍ତୁ, ଚିକିତ୍ସା କରନ୍ତୁ, ସେମାନଙ୍କ ଜୀବନକୁ ବଞ୍ଚାନ୍ତୁ। ଆଉ ମୁଁ ଏତିକି ଅନୁରୋଧ କରିବି, ଯେହେତୁ ଆପଣଙ୍କ ହାତରେ ଗୋଟିଏ ବଡ଼ ଦାୟିତ୍ୱ ରହିଛି, ନନ୍ଦନକାନନ ରହିଛି ଏବଂ ଚନ୍ଦକା ଜଙ୍ଗଲ କଥା କହିଲେ, ମୁଁ ଆଶା କରିବି ଯେ ସେ ଜଙ୍ଗଲର କେମିତି ଘନତ୍ୱ ବଢ଼ିବ, ସେଠୁ କେମିତି ଆଉ କାଠ କଟା ନଯିବ, ଗଛ କଟା ନଯିବ ଏବଂ ହାତୀମାନଙ୍କ ପାଇଁ, ଭାଲୁମାନଙ୍କ ପାଇଁ ତାହା ଗୋଟିଏ ରହିବାର ଗୋଟିଏ ଭଲ ସ୍ଥାନ ହୋଇପାରିବ, ସେ ଦିଗରେ ମଧ୍ୟ ଆପଣ ପଦକ୍ଷେପ ନେବେ।
ଧନ୍ୟବାଦ।